ଆଜି ବୁଧବାର ମାନେ ତ ଓଭିୟସଲି ଲଞ୍ଚ ମେନୁରେ ନନଭେଜ୍ ଥିବ। ଏଇଟା ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ନାଲି ଚାଉଳ ରୋଜମଟା ରାଇସ୍, ମାଟି ଓଡ଼ିଶା ତରଫରୁ ମିଳିଥିଲା। ଅଳ୍ପ ଟିକେ ଚାଉଳ ବଞ୍ଚିଥିଲା, ତ ଆଜି ବନେଇକି ନେଇ ଆସିଛି। ଆକ୍ଚୁଆଲି ମସ୍ତ ଲାଗୁଛି ସେ ଭାତଟା ଖାଇବା ପାଇଁ। ତ ରଖିଥିଲି, ଗୋଟେ ଦିନ ଗରମ ଭାତ ନେବି, ମାନେ ମାଛର କିଛି ଆଇଟମ୍ ହଉ କିମ୍ବା କିଛି ବି ଯେକୌଣସି ନନଭେଜ୍ ସହିତ ଖାଇବା ପାଇଁ। ତ ଆଜିର ନନଭେଜ୍ ହେଲା ମାଛ ବେସର, ପୋହଳା ମାଛ ବେସର। ଲଙ୍କା ଦୁଇ ତିନିଟା ଚକଟା ହେବ, ଟିକେ ଲୁଣ ପକା ହେବ। ଆଉ ଏଇଟା ହେଉଛି ଆମ୍ବ ତା ଦେହରେ ପଡ଼ିଛି, ଆମ୍ବଟାକୁ ବି ଚକଟା ହେବ, ଏକଦମ ଖଟା ଖଟା ଲାଗୁଥିବ। ତା ସହିତ ପଣସ ଭଜା, ଛୁଇଁ ଭଜା। ପଣସ ଭଜା, ଛୁଇଁ ଭଜା ଖାଇ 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 ଖାଇକା ମଣିଷର ଆଉ ମାନେ ଏମିତି କହିବାକୁ ଗଲେ ଆଗ୍ରହ ଆଉ ବେଶୀ ନାହିଁ। ତ ପଣସ ବର୍ତ୍ତମାନ ଟ୍ରାଏ କରିବି ଟିକେ ତରକାରୀ ହଉ କିମ୍ବା ଚିଲି। ପଣସରେ ଆକ୍ଚୁଆଲି ଛଣାଛଣି କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ମଣିଷ ଲେଜି ହେଇଯାଉଛି। ତଥାପି ଟ୍ରାଏ କରିବି। ଆଜିର ଖାଇବାଟା ମସ୍ତ। ଏଇଟା ହେଉଛି ପୋହଳା ମାଛ ଆଉ ବେସର ଦିଆହେଇଛି। ଆକ୍ଚୁଆଲି ଗୋଟେ ସତ କଥା କହିବି, ଆମ ନୟାଗଡ଼ିଆମାନଙ୍କର ଆଉ ଗୋଟେ ବଢ଼ିଆ ଖାଇବା ହେଲା, ମାନେ କିଛି ବି ଜିନିଷରେ, କିଛି ବି ଜିନିଷ ନୁହେଁ, ପର୍ଟିକୁଲାର କିଛି ଜିନିଷ ଅଛି ଯେଉଁଥିରେ ବେସର ମସଲା ଦେଲେ ଆମକୁ ଭଲ ଲାଗେ। ମାନେ ଡିରେକ୍ଟଲି କହିବାକୁ ଗଲେ ବେସର ମସଲା ଦିଆ ଝୋଳ ତରକାରୀ ପତ୍ର ଟିକେ ଆମକୁ ବେଶୀ ପସନ୍ଦ ଥାଏ, ଆମ ନୟାଗଡ଼ିଆମାନଙ୍କୁ ବେଶୀ ଭଲ ଲାଗେ। ତେଣୁ କରିକି ମାଛ ତରକାରୀ ବି ଭଲ, ମାଛ ବେସର ଭଲ, କିନ୍ତୁ ଯଦି କୁହାଯିବ କି କେଉଁଟା ବେଶୀ ତୁମର ଫେଭରେଟ୍, ତାହେଲେ ମାଛ ବେସର। ସିରିୟସଲି ମାଛ ବେସର। ତ ଆଜିର ଖାଇବାଟା ବହୁତ ସାଟିସ୍ଫାଇଂ ଲାଗିଲା, କାହିଁକିନା ବହୁତ ଦିନ ପରେ, ବହୁତ ଦିନ ପରେ ନହେଲେ ବି ପଖାଳ ଖିଆ ହେଉଥିଲା। ଏଇ ଭିତରେ ଟିକେ ଏଇ ଯେଉଁ ମାଛ ବେସରର ହବା ପାଣିଟା ବାଜିନଥିଲା ଦେହରେ କିଛି ଦିନ ହେଲାଣି। ତ ଆଜିର ଖାଇବା ଜମିଗଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।